ଟି-୨୦ ବିଶ୍ୱକପରୁ ଆଉଟ୍ ହେଲା ପାକିସ୍ତାନ, ଇତିହାସ ରଚିଲା ଆମେରିକା। ଆମେରିକା ଓ ଭାରତଠାରୁ କ୍ରମାଗତ ଦୁଇଟି ମ୍ୟାଚ୍ ହାରିଥିବା ପାକିସ୍ତାନକୁ ବାହାର ରାସ୍ତା ଦେଖିବାକୁ ଏବେ ପଡ଼ିଛି। ଗ୍ରୁପ୍ ଏରୁ ପାକିସ୍ତାନ ବିଦାୟ ନେଇଥିବା ବେଳେ ସୁପର 8କୁ ଭାରତ ସହ ଟି-୨୦ ବିଶ୍ୱକପର ସହ ଆୟୋଜକ ଆମେରିକା ଯାଇଛନ୍ତି। ସୁପର 8କୁ ଯୋଗ୍ୟତା ଅର୍ଜନ କରି ଆମେରିକା ଏବେ ଇତିହାସ ମଧ୍ୟ ରଚିଛି। କାରଣ ପ୍ରଥମ ଥର ପାଇଁ ଆମେରିକା ଆୟୋଜକ ହିସାବରେ ଟି-୨୦ ବିଶ୍ୱକପ୍ ଖେଳୁଥିଲା। ପ୍ରଥମ ଦଫାରେ ହିଁ ପାକିସ୍ତାନ ଭଳି ବଡ଼ ଟିମ୍କୁ ମାତ୍ ଦେଇ ଆମେରିକା ସୁପର 8ରେ ପ୍ରବେଶ କରିଛି। ତେବେ ଫ୍ଲୋରିଡାରେ ଦଳ ଶେଷ ମ୍ୟାଚ୍ରେ ଆୟାରଲାଣ୍ଡକୁ ଭେଟିବାର ଥିଲା। ଏହି ମ୍ୟାଚ୍ ଯଦି ଆମେରିକା ହାରିଥାନ୍ତା, ତାହେଲେ ପାକିସ୍ତାନ ପରବର୍ତ୍ତୀ ମ୍ୟାଚ୍ରେ ଆୟାରଲାଣ୍ଡକୁ ହରାଇ ସୁପର 8କୁ ଯିବାର ସୁଯୋଗ ମଧ୍ୟ ସୃଷ୍ଟି କରିଥାନ୍ତା। କିନ୍ତୁ ଆମେରିକା ବନାମ ଆୟାରଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ଫଳରେ ଉଭୟ ଦଳକୁ 1 ପଏଣ୍ଟ ଲେଖାଏଁ ମିଳିଛି। 1 ପଏଣ୍ଟ ମିଳିବା ପରେ ଆମେରିକାର 5 ପଏଣ୍ଟ ହୋଇଯାଇଛି। ତେବେ ପାକିସ୍ତାନ 16 ତାରିଖରେ ତାର ଶେଷ ମ୍ୟାଚ୍ ଜିତିଲେ ମଧ୍ୟ 4 ପଏଣ୍ଟ ହେବ। ତେଣୁ ଗ୍ରୁପ୍ ଏରୁ ଭାରତ ଓ ଆମେରିକା ପରବର୍ତ୍ତୀ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।